ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ, ଯାହାକି ଆମର ବିଭିନ୍ନ ଜିଲ୍ଲାମାନଙ୍କରେ ପରୀକ୍ଷା ହୋଇସାରିଥିଲା। ତ ଆମର ଯେଉଁ ଏକ୍ଜାମ୍ ହେବାର ଥିଲା ସମସ୍ତେ ଜାଣିଛେ 5 ଡିସେମ୍ବରରୁ, ଏବଂ ସେଥିରେ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା, ପ୍ୟାଟର୍ନ କ'ଣ ଥିଲା, ଟିକେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଖ, ବିଜ୍ଞାନରେ ପଡ଼ିଥିଲା 1 ମାର୍କ ଲେଖାଏଁ 10ଟି ପ୍ରଶ୍ନ, 10 ମାର୍କ, ଯାହାକି ଆମର କରେ ଦେଇଛି କେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଖରେ ଆସିଥିଲା ଆମ ଶରୀରର କୋଷରେ ଥିବା ଅମ୍ଳଜାନର ନାମ କ'ଣ? ଆମ ଶରୀରର ଅମ୍ଳଜାନର ନାମ କ'ଣ? ଗରେ ଦେଇଥିଲା ରେଶମ କୀଟକୁ କେଉଁ ପତ୍ର ଖାଇବାକୁ ଦିଆଯାଏ? ଘରେ ଥିଲା ପରଜୀବୀ କାହାକୁ କୁହାଯାଏ? ତାପରେ ଯିବା ଉଁରେ ଥିଲା ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ କେଉଁଠି? ଚରେ ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସମସ୍ତେ ଜାଣିଛ। ଛରେ ବେଙ୍ଗକୁ ଉଭୟଚର ପ୍ରାଣୀ ବୋଲି କାହିଁକି କୁହାଯାଏ? ବେଙ୍ଗକୁ ଉଭୟଚର ପ୍ରାଣୀ କାହିଁକି କୁହାଯାଏ? ଜରେ ମାଙ୍କଡ଼ା ମାଟି କିପରି ସୃଷ୍ଟି ହୁଏ? ତାପରେ ଦେଇଛି ଗୋଟିଏ ରାସାୟନିକ ପରିବର୍ତ୍ତନର ଉଦାହରଣ ଦିଅ। ଖାଇବା ଲୁଣର ରାସାୟନିକ ସଂକେତ ଲେଖ। ବୁଝି ହେଉଛି? ତାପରେ ଆଗକୁ ଯଦି ବଢ଼ିବା, ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର, ସର୍ଟ କ୍ୱେଶ୍ଚନ୍ ଥିଲା। ମଠା ଲୁଗା ଡେସ୍କ ପ୍ରକାର ରେଶମରୁ ପ୍ରସ୍ତୁତ। ପୁଣି ଦେଇଛି ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡେସ୍କ ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ। କୀଟପତଙ୍ଗମାନଙ୍କୁ ଡେସ୍କ ଉଦ୍ଭିଦ ଖାଇଥାଏ। ମୌଳିକର ସାଙ୍କେତିକ ନାମକୁ ଡେସ୍କ କୁହାଯାଏ। ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଏଇଟା ଥିଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଉତ୍ତର ଲେଖ। ଗଲନ କାହାକୁ କୁହାଯାଏ? 2 ମାର୍କ ଆସିବ। ପ୍ରଶମନୀକରଣ କ'ଣ? ଏଥିରେ ବି 2 ମାର୍କ ଆସିବ। ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖ, 2 ମାର୍କ। ବିକିରଣ କାହାକୁ କୁହାଯାଏ? ଏଟା ମଧ୍ୟ 2 ମାର୍କ ଥିଲା। ଆଉ ଗୋଟେ ଥିଲା ପକ୍ଷୀମାନଙ୍କ ଉପଯୋଜନ ବିଷୟରେ ଲେଖ, ଏଟା ମଧ୍ୟ 2 ମାର୍କ ଥିଲା। 4 ନମ୍ବର ଯଦି ଯିବା, ପାର୍ଥକ୍ୟ ଦର୍ଶାଅ ଦେଇଛି, ପାର୍ଥକ୍ୟ ଦର୍ଶାଇବା ଆମେ 3 ମାର୍କ ଲେଖାଏଁ 2ଟା ପ୍ରଶ୍ନ। ପଟୁ ମାଟି ଓ ଲାଲ ମାଟି ମଧ୍ୟରେ ପାର୍ଥକ୍ୟ କ'ଣ? ଏତିକି ସ୍ପେସ୍ ଆମକୁ ଦିଆଯାଇଥିଲା। ଖ ନମ୍ବର ଠିକ୍ ଯଦି ଦେଖିବା, ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ଏମାନଙ୍କ ମଧ୍ୟରେ ଆମେ କ'ଣ ନିର୍ଣ୍ଣୟ କରିବା? ପାର୍ଥକ୍ୟ ନିର୍ଣ୍ଣୟ କରିବା। ଗରେ ଅଛି ଆମର ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ, ଏଥିରେ ମଧ୍ୟ କ'ଣ କରିବା ନା ପାର୍ଥକ୍ୟ ଦର୍ଶାଇବା। ବୁଝିହେଉଛି? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ, ବୈଜ୍ଞାନିକ କାରଣ ଦର୍ଶାଅ। ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ କାହିଁକି? କାରଣ ଲେଖ, କାରଣ ଲେଖ। ହେଲା। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, କ'ଣ ପାଇଁ କଟାଯାଏନି? ଗ ନମ୍ବର ଦେଇଛି ଶୀତ ଋତୁରେ ଖରା ବେଲେ ଧଲା କନା ତିଆରି ଗ୍ରୀଷ୍ମ ଋତୁରେ ଖରା ବେଲେ ଧଲା କନା ତିଆରି ଛତା ବ୍ୟବହାର କରିବା ଉଚିତ ହେବ। ଏହାର ଆମେ କ'ଣ କରିବା? ସାଇଣ୍ଟିଫିକ୍ ରିଜନ୍ ବା ଫ୍ୟାକ୍ଟ ଦେଖେଇବା, ବୈଜ୍ଞାନିକ କାରଣ। 6 ନମ୍ବରଟା ଥିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ। ରେଶମ ଚାଷ ବିଷୟରେ ଲେଖିବା। ଖ ପରମାଣୁ ବିଷୟରେ ଲେଖିବା, 2 ମାର୍କ ଲେଖାଏଁ ହେଲା। ଗ ମାଂସାଶୀ ଉଦ୍ଭିଦ ବିଷୟରେ ଲେଖିବା। ଆଉ ଘଟା ହେଉଛି ଆମର ତାପମାତ୍ରା ବିଷୟରେ ଲେଖିବା। 7 ନମ୍ବର ପ୍ରଶ୍ନଟା ଥିଲା ରେଶମ ପୋକର ଜୀବନ ଚକ୍ରର ଚିତ୍ର ଅଙ୍କନ କରି ତାର ନାମ ଦର୍ଶାଅ। କାହାର? ରେଶମ କୀଟ। ତ ଏହା ଆମର ସପ୍ତମ ଶ୍ରେଣୀ ପରୀକ୍ଷାରେ ଆସିଥିବା ପ୍ରଶ୍ନ ବିଷୟରେ ଆମେ ଆଲୋଚନା କଲେ, ଯାହା ପଡ଼ିଥିଲା ପରୀକ୍ଷାମାନଙ୍କରେ। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ।